ଯୁଦ୍ଧରେ ଆମେ ଫେଲ୍। ପାକିସ୍ତାନ ବାଣ ଫୁଟେଇ, ମିଠା ବାଣ୍ଟି, ତୁର୍କୀରେ ବାଣ ଫୁଟେଇ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି। ଆମେ କ'ଣ କରିଛେ? ଓ ଏଇଟା ଚାକର ଭଳିଆ ନରେନ୍ଦ୍ର ମୋଦି ଟ୍ରମ୍ପ ଗୋଡ଼ ତଳେ ପଡ଼ିଛି। ଏ ସଫଳତା ପୁରା ବିଫଳ। ନରେନ୍ଦ୍ର ମୋଦି ଟୋଟାଲ ବିଫଳ। ଯୁଦ୍ଧରେ ଆମେ ଫେଲ୍। ପାକିସ୍ତାନ ବାଣ ଫୁଟେଇ, ମିଠା ବାଣ୍ଟି, ତୁର୍କୀରେ ବାଣ ଫୁଟେଇ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି। ଆମେ କ'ଣ କରିଛେ? 9ଟା ଟେରରିଷ୍ଟ ମାରିଛେ, 7ଟା ଟେରରିଷ୍ଟ ଘର ଭାଙ୍ଗିଛେ। ବିରାଟ କାମ, ବିରାଟ କାମ। ଟ୍ରମ୍ପ କିଏ? ମୋଦି। ହଁ, ତମେ ଯାହାଙ୍କଠୁ ପଇସା ଆଦାୟ କରୁଛ, ଆଦାନୀ, ଟ୍ରମ୍ପ ଯୁଦ୍ଧଟା ବନ୍ଦ କରିଦେଲେ ତମ ଜରିଆରେ। ଆଜି ଟ୍ରମ୍ପ କହୁଛି ମୁଁ କରିନି। ସିଜ୍ ଫାୟାର କିଏ କଲା ବେ? ଟ୍ରମ୍ପ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ତୁ କିଏ ବେ ସିଜ୍ ଫାୟାର କରିବା ପାଇଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ? ତେଣୁ ଏଇଟା ଚାକର ଭଳିଆ ନରେନ୍ଦ୍ର ମୋଦି ଟ୍ରମ୍ପ ଗୋଡ଼ ତଳେ ପଡ଼ିଛି। ତାରି ଜରିଆରେ ଯୁଦ୍ଧ ବନ୍ଦ କରି ଇଏ ବାନା ଧରି ବୁଲୁଛନ୍ତି ବିଜେପି। ଅଲାଜୁକେ, ଅଲାଜୁକେ। ମୋଦି ଟ୍ରମ୍ପକୁ ଧରି ଆଦାନୀ କଥାରେ ବେପାର ବନ୍ଦ ହେଇଯାଉଛି, ଏରୋଡ୍ରମ୍ ସିଜ୍ ହେଇଯାଉଛି, ଜାହାଜ ଚାଲୁନି, ବ୍ୟବସାୟରେ ନଷ୍ଟ ହେଉଛି। ଧରି ଆଦାନୀ ଟ୍ରମ୍ପକୁ ମୋଦିକି ଯୁଦ୍ଧ ବନ୍ଦ କରିଛି। ଭାରତ ବର୍ଷର କଳଙ୍କିତ ହେଇଯାଇଛି। ଭାରତ 140 କୋଟି ଦେଶର ଲୋକଙ୍କର ଦେଶ, ଏ ମୋଦି ଶସ୍ତା କରିଦେଇଛି। ୟାର ଜବାବ ଭାରତବାସୀ ଦେବେ, ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।